ବାତ୍ୟା ମୁକାବିଲାରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଗର୍ଭବତୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ଠିକ୍ ସମୟରେ ହସ୍ପିଟାଲକୁ ଅଣାଯିବ। କାରଣ ବାତ୍ୟାର ପ୍ରଭାବ ଯେତେ ମାତ୍ରାରେ ଦେଖିବାକୁ ମିଳିଥିଲା, ସେତେ ମାତ୍ରାରେ କୁହାଯାଉଥିଲା ଯେ କି ରାଜ୍ୟରେ ଯେଉଁମାନଙ୍କର ବାତ୍ୟା ଦିନ ଡେଲିଭରି ଡେଟ୍ ଥିବ ସେମାନେ ଠିକ୍ ସମୟରେ ମେଡ଼ିକାଲ ପହଞ୍ଚି ପାରିବେ ତ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଥିଲା। କିନ୍ତୁ ଏହାକୁ ସଫଳତାର ସହିତ ପାର କରିଛନ୍ତି ରାଜ୍ୟ ସରକାର। ଆଜି ଯଦି କହିବା ତେବେ ସମଗ୍ର ଓଡ଼ିଶାରେ 1600 ପିଲା ଜନ୍ମ ହୋଇଛି, ସେଥିମଧ୍ୟରୁ କ୍ୟାପିଟାଲ ହସ୍ପିଟାଲରେ 17 ଜଣ ପିଲା ଜନ୍ମ ହୋଇଛନ୍ତି। ତେବେ କିଛି ଯେଉଁ ପିଲା ଜନ୍ମ ହୋଇଛନ୍ତି ଆଜି, ସେମାନଙ୍କର ଅଭିଭାବକମାନେ ଅଛନ୍ତି, ତାଙ୍କର ସମ୍ପର୍କୀୟମାନେ ଅଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା ଯେ କି ବାତ୍ୟା ସମୟରେ ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜେବୁଲ୍ ଥିଲା ହସ୍ପିଟାଲକୁ ପହଞ୍ଚିବା ପାଇଁ। ସିଧାସଳଖ କଥା ହେବା। ମାଉସୀ, ଆପଣଙ୍କ ନାଁ କ'ଣ?
ତୁଳସୀ ସ୍ୱାଇଁ।
କେଉଁଠୁ ଆସିଥିଲେ?
ଓଳାସରୁ ଆସିଛୁ।
ଆଜି ଯେତେବେଳେ ଗୋଟେ ପଟେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ସେତେବେଳେ ଆପଣଙ୍କର
ଝିଅ କିନ୍ତୁ ମୋର ସିନା ଓଳାସ, ଆମେ ଝିଅ ଏଇ ଭୁବନେଶ୍ୱରରୁ ସତ୍ୟବିହାରରୁ ଆସିଛି।
ସତ୍ୟବିହାର ଯେତେବେଳେ ଆସିଲେ ସେତେବେଳେ ବାତ୍ୟା ଗୋଟେ ପଟେ ଥିଲା, କେତେ ଡର ଥିଲା ମନରେ, ଝିଅର ପିଲା ହବ, ଏପଟେ ବାତ୍ୟା?
ବହୁତ ଡର ଥିଲା, କିନ୍ତୁ ଆମକୁ ଧନ୍ୟବାଦ, ଆମେ ଆସିଲୁ ଆଉ ଭଲରେ ଭଲରେ ଆମର କାମନା ସବୁ ହେଲା, ଆମେ ବି ଖୁସିରେ ଯିବୁ।
କ'ଣ ପିଲା ହେଇଛି ଆପଣଙ୍କର?
ପୁଅ ହେଇଛି।
ପୁଅ ହେଇଛି, ଖୁସି ଅଛନ୍ତି? ବାତ୍ୟାରେ ପୁଅ ହେଲା, ବାତ୍ୟା ଦାନାରେ ପୁଅ ହେଲା, ପୁଅର ନାଁ କ'ଣ ଦେବେ?
କୃଷ୍ଣା ଦେଇଛୁ।
କୃଷ୍ଣା ଦେଇଛନ୍ତି?
ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣଙ୍କର କ'ଣ ପିଲା ହେଇଛି ଆଜି? ଆପଣମାନଙ୍କ ଯେଉଁ ଆପଣ ସମ୍ପର୍କୀୟ?
ଆଜ୍ଞା।
କ'ଣ ପିଲା ହେଇଛି ଆଜି?
ଝିଅ।
ଝିଅ ହେଇଛି, କେତେ ଖୁସି ଅଛନ୍ତି?
ଖୁସି ଏପଟେ ହବୁ କି ଦୁଃଖ କରିବୁ ସେଇଟା ଭାବିକିରି ବି ଘରୁ ଆସିଲୁ। ଆଉ ଯେହେତୁ ବାତ୍ୟା ଆସୁଛି, ବାତ୍ୟା ଆସିଲା ପରେ ବାତ୍ୟା ପାଇଁକା ମନ ଭିତରେ ଡର, ଏପଟେ ଡେଲିଭରି ସ୍ତ୍ରୀ ଲୋକ, ସେଥିପାଇଁକା ଆମେ ଆସିଲୁ ଡରି ଡରିକା ଟିକେ। ଯାହା ହଉ ଭଲରେ ଭଲରେ ପିଲା ହେଇଗଲା।
କ'ଣ ସବୁ ମନରେ ଡର ଥିଲା?
ମନରେ ଡର ଥିଲା କାଳେ ଯାଉଥିବୁ ବାତ୍ୟା ଜୋରେ ହବ, ଯାଇପାରିବୁ ନାହିଁ ହସ୍ପିଟାଲକୁ, ସେଥିପାଇଁ ଡର ଥିଲା ଆଉ।
ଠିକ୍ ଠାକ୍ରେ ଆସି ପହଞ୍ଚିଲେ?
ଆଜ୍ଞା।
କେତେ ସମୟ ଲାଗିଲା ହସ୍ପିଟାଲକୁ ଆସି ପହଞ୍ଚିବା ପାଇଁ?
45 ମିନିଟ୍ ଲାଗିଲା ଆଉ।
ତାପରେ ହସ୍ପିଟାଲରେ ଯେମିତି ସବୁ ବ୍ୟବସ୍ଥା ଥିଲା ସବୁଠୁ ଠିକ୍ ଠାକ୍ ଥିଲା ତ?
ଆଜ୍ଞା।
ପିଲା ଜନ୍ମ ହେଲା ପରେ ଏବେ ପିଲା ସୁସ୍ଥ ଅଛି?
ସୁସ୍ଥ ଅଛି।
ଆପଣମାନେ ଖୁସି?
ଖୁସି।
ବାତ୍ୟାରେ ପିଲା ଜନ୍ମ ହେଲା, ବାତ୍ୟା ଦାନା ଆସୁଛି ଗୋଟେ ପଟେ, ଏ ସବୁଦିନ ପାଇଁ ମନେ ରହିବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ମହାବାତ୍ୟା, ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ଗୋଟିଏ ପଟେ ମନରେ ଭୟ, ଅନ୍ୟପଟେ ପିଲା ଜନ୍ମ ହେଲା ପରେ ତ ଖୁସି ହେଲେ, କିନ୍ତୁ ପିଲାର ନାଁ କ'ଣ ଦେବେ?
ପିଲାର ନାଁ କ'ଣ ଦେବେ ସେଇଟା
ବାତ୍ୟା ସମ୍ପର୍କିତ କିଛି ନାଁ ରଖିବେ କି?
ଯାହାହେଲେ ଗୋଟେ ସେ ରଖିବେ, ଗୋଟେ ଖୁସିରେ କ'ଣ ରଖିବେ ବାତ୍ୟା ସମ୍ପର୍କ।
ଆପଣଙ୍କର ଆଜି କ'ଣ ସବୁ କାହାର ପିଲା ହେଲା ଆପଣଙ୍କର?
ବୋହୂର ଝିଅ ହେଇଛି।
ଆପଣ ଖୁସି ଅଛନ୍ତି ତ?
ହଁ, ଖୁସି।
ନାତୁଣୀ ହେଲା?
ନାତୁଣୀ, ହଁ। ମୋର ତ ଝିଅ ନଥିଲା, ତିନିଟା ପୁଅ ନା, ମୋର ନାତୁଣୀଟେ ହେଲା, ବହୁତ ଖୁସି ଆଉ।
ବାତ୍ୟାରେ ନାତୁଣୀ ଆସିଲା, କେତେ ଖୁସି ଅଛନ୍ତି? ମୋ ନାତୁଣୀ ନାଁ କ'ଣ ଦେବେ?
ନାତୁଣୀ ନା କ'ଣ ଗୋଟେ ଦିଆ ହେଇନି, ଅବଶ୍ୟ କ'ଣ ଗୋଟେ ଦବୁ ଆଉ ବାତ୍ୟାରୁ ଦେଖି ବାଛିକିରି ଆଉ।
ବର୍ତ୍ତମାନ ଯେତେ ଖୁସି, ଘରୁ ଆସିଲା ବେଳେ ସେତିକି ଚିନ୍ତିତ ଥିବେ?
ସେ ହଁ, ଚିନ୍ତାରେ, ବହୁତ ଚିନ୍ତାରେ ଅଛୁ ଥିଲୁ।
ଯେଉଁଦିନ ଆପଣଙ୍କର ଡେଲିଭରି ସେଇଦିନ ବାତ୍ୟା, ଏ କଥା ଭାବିଲା ବେଳେ କେତେ ଡର ଲାଗୁଥିଲା?
ବହୁତ ଡର ଲାଗୁଥିଲା ସାର୍, ବହୁତ ଡର ଲାଗୁଥିଲା। 108ରୁ ଆସିଲୁ ପିପିଲିରୁ, ପିପିଲି ଗାଁରୁ ଆସିଲୁ। ପିପିଲି ଡାକ୍ତର ରଖିଲେନି, ଏଠିକି ରେଫର କରିଦେଲେ। ଆମ୍ବୁଲାନ୍ସକୁ ଡାକିଲୁ, ଏଠିକି ନେଇକିରି ଆସିଲୁ। ବାଟରେ ଆସିଲା ବେଳେ ବର୍ଷା ପବନ ଟିକେ ଯେମିତି ହେଉଥାଏ, ମନ ତ ଦଗଲ ବଗଲ ହେଉଥାଏ, କେମିତି ଆମେ ଯାଇକିରି ଟିକେ ସୁରକ୍ଷିତ ଜାଗାରେ ପହଞ୍ଚିଯିବୁ। ତାପରେ ଆସିକିରି ଭଲରେ ପହଞ୍ଚିକିରି ତାପରେ ଭଲରେ ଡେଲିଭରି ହେଇଗଲା ଆଉ।
ଏବେ ଖୁସି ଅଛନ୍ତି?
ହଁ, ଏବେ ଖୁସି ଅଛୁ।
ପିଲାର ନାଁ କ'ଣ ରଖିବେ?
ପିଲାର ନାଁ ଗୋଟେ ରଖିବା ଦିଅ, ଦଉନାହାନ୍ତି ଆପଣ କ'ଣ ଗୋଟେ ମୋ ନାତୁଣୀ ନାଁରେ?
କହୁଛନ୍ତି, ସମସ୍ତଙ୍କୁ କହୁଛନ୍ତି ଯେ ଆପଣ ନାତୁଣୀ ନାଁ ଗୋଟେ କ'ଣ ଦେବେ?
ହଁ, ଭଲ ନାଁଟେ ଦିଅନ୍ତୁ।
ସରକାର କହିପାରିବା ଗୋଟିଏ ପଟେ ଏ ଯେଉଁ ଚ୍ୟାଲେଞ୍ଜେବୁଲ୍ ସମୟ ଥିଲା, ସରକାର ଏଥିରେ ସଫଳ ହେଇଛନ୍ତି।
ହଁ।
ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଗୋଟିଏ ପଟେ ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ବାତ୍ୟା ଦାନାକୁ ମୁକାବିଲା କରାଯାଉଥିଲା ସେତେବେଳେ କୁହାଯାଉଥିଲା ଯେ କି ବାସ୍ତବରେ ଯେଉଁମାନଙ୍କର ଡେଲିଭରି ହେବାର ସେଇ ଦିନ ହିଁ ଡେଟ୍ ଅଛି, ସେମାନଙ୍କୁ ଠିକ୍ ସମୟରେ ସରକାରଙ୍କ ପକ୍ଷରୁ ସବୁ ସହାୟତା ଯୋଗାଯିବ ତ ନା କିଛି ଅସୁବିଧା ହେବ, ଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖାଯିବ, ଏହାକୁ ସମ୍ପୂର୍ଣ୍ଣ ଭାବରେ ସରକାର ପାଳନ କରିଛନ୍ତି। ଏବଂ ଯଦି କହିବା ଯେଉଁମାନଙ୍କର ଯେଉଁ ଡେଟ୍ରେ ବାତ୍ୟା ଡେଟ୍ରେ ଯେଉଁମାନଙ୍କର ପିଲା ହେବାର ଥିଲା, ହୁଏତ କହିପାରିବା ଯେ କି ଏଇମାନଙ୍କର ଯେଉଁ ପ୍ରତିକ୍ରିୟା ଶୁଣିଥିଲେ, ଏମିତି ରାଜ୍ୟ ଯାକର ଯଦି କହିବା ତେବେ ଏମାନଙ୍କର ଏମିତି ଖୁସି ଅଛନ୍ତି ଯେ ଗୋଟେ ପଟେ ବାତ୍ୟା, ଅନ୍ୟପଟେ ମନରେ ଭୟ ଥିଲା, କିନ୍ତୁ ଏପଟେ ସୁରକ୍ଷିତରେ ପିଲା ଜନ୍ମ ହେଲା। ଏହାକୁ ନେଇ ଏବେ ଅଭିଭାବକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ମହଲରେ ବର୍ତ୍ତମାନ ଉତ୍ସାହର ସୁଅ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।